ଏଏନ୍ଏମ୍ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱାମୀ ମୃତ। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ଏଏନ୍ଏମ୍ ଦମୟନ୍ତୀ ବାରିକଙ୍କୁ ପିଟି ପିଟି ହତ୍ୟା ପରେ ଜାଳି ଦେଇଥିଲା ଅଭିଯୁକ୍ତ ସ୍ୱାମୀ। ଚିକିତ୍ସିତ ଅବସ୍ଥାରେ ଅର୍ଦ୍ଧଦଗ୍ଧ ସ୍ୱାମୀଙ୍କ ଘଟିଲା ମୃତ୍ୟୁ। ଉତ୍କଳମଣିଙ୍କର ଜନ୍ମପୀଠରେ ପାଳିତ ହେଲା ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ମୁଖ୍ୟମନ୍ତ୍ରୀ କହିଲେ, ଗୋଟିଏ ଜାତି ଉତ୍ଥାନର ମୂଳ ଶକ୍ତି ତାର ଅସ୍ମିତା। ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ସମଗ୍ର ଅଞ୍ଚଳର ବିକାଶ ପାଇଁ 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଏବେ ବି ବାଲେଶ୍ୱରର ନାମ ଲେଖାଯାଇଛି ବାଲାଶ୍ୱର। ରେଳ ଷ୍ଟେସନକୁ ବାଦ ଦେଲେ ସରକାରୀ ବେସରକାରୀ ସବୁଠି ଲେଖାଯାଉଛି ବାଲାଶ୍ୱର। ବ୍ୟାସକବିଙ୍କର ଜନ୍ମମାଟିର ନାମ କେବେ ସଂଶୋଧନ ହେବ? ଉତ୍କଳ ଦିବସରେ ପ୍ରଶ୍ନ କଲେ ବାଲେଶ୍ୱର ବାସିନ୍ଦା। ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି। 30 ଜଣଙ୍କୁ 30 ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ। ସୁରେଶ ପୂଜାରୀଙ୍କୁ ଦେବଗଡ଼, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ା ଦାୟିତ୍ୱ। ଚାଷ ଜମିରେ ମାଡ଼ିଗଲା ବିଷାକ୍ତ ପାଣି, ନଷ୍ଟ ହୋଇଗଲା ଶହ ଶହ ଏକର ଧାନ ମୁଗ ଚାଷ। କେନ୍ଦ୍ରାପଡ଼ା ବଡ଼ ମୂଳବସ ପଞ୍ଚାୟତରେ କେନାଲରୁ ପାଣି ମଡ଼ାଇ କ୍ଷତି ସହିଲେ ଚାଷୀ। ଜିଲ୍ଲାପାଳ କହିଲେ, ମିଳିତ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା।